ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଭୋଟର ସର୍ଭିସ୍ ରିଲେଟେଡ଼୍। ତ ଭୋଟର୍ସ ମାନେ କିପରି ଆପଣଙ୍କର ଇ ଇପିକ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ। ତ ଏହି ଫାସିଲିଟିଜ୍ ଆପଣଙ୍କର ଆଭେଲେବୁଲ୍ ଥିଲା ଯେଉଁ ଭୋଟରମାନେ ଆପଣଙ୍କର ନଭେମ୍ବର 2020 ପରଠାରୁ ଭୋଟର ରେଜିଷ୍ଟ୍ରେସନ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଏହି ଫାସିଲିଟିଜ୍ ଆଭେଲେବୁଲ୍ ରହିଛି ଓଲ୍ଡ ଭୋଟର୍ସମାନଙ୍କ ପାଇଁ, ଯେଉଁମାନେ ଆପଣଙ୍କର ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିଛନ୍ତି। ତ କିପରି ଆପଣଙ୍କର ମୋବାଇଲ ସାହାଯ୍ୟରେ ଆପଣଙ୍କର ଭୋଟର ଇପିକ୍ କାର୍ଡ଼ଟିକୁ ଡାଉନଲୋଡ଼ କରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଫାଷ୍ଟ ଆପଣ ମୋବାଇଲରେ ଥିବା ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିବା ପରେ ସର୍ଚ୍ଚ କରିବେ NVSP। ତ ଏଇଭଳି ପେଜ୍ଟି ଓପନ୍ ହେବ। ତ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ହୋମ୍ ପେଜ୍ଟି ଆପଣଙ୍କର ମୋବାଇଲରେ ଓପନ୍ ହେଇଯିବ। ଏଠି ଆପଣଙ୍କର ରହିଛି ଲଗ୍ଇନ୍ ଅର୍ ରେଜିଷ୍ଟର ଉପରେ ଗୋଟେ ଅପସନ୍ ଏଠି ରହିଛି, ଦେଖନ୍ତୁ। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯଦି ପୂର୍ବରୁ ଅଲରେଡ଼ି ଆପଣ ରେଜିଷ୍ଟର କରିନେଇଛନ୍ତି, ଏଠି ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ଼, ତା ସହିତ ଦେଖୁଥିବା କ୍ୟାପଚା କୋଡ଼ଟିକୁ ନିର୍ଭୁଲ ଭାବେ ଦେଇ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ରେଜିଷ୍ଟର କରିନାହାନ୍ତି, "Don't have account, registered as a user" ଉପରେ କ୍ଲିକ୍ କରନ୍ତୁ। ସେଠି ଆପଣଙ୍କର ଇପିକ୍ ନମ୍ବର, ମୋବାଇଲ ନମ୍ବର ଦେଇ ପାସୱାର୍ଡ଼ଟିକୁ ଜେନେରେଟ୍ କରିନିଅନ୍ତୁ। ତ ଯଦି ପୂର୍ବରୁ କରିନେଇଛନ୍ତି, ତ ସିମ୍ପଲି ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ଦେନ୍ ସେଟ୍ କରିଥିବା ପାସୱାର୍ଡ଼ଟିକୁ ଟାଇପ୍ କରନ୍ତୁ। ଦେନ୍ କ୍ୟାପଚା କୋଡ଼ଟିକୁ ନିର୍ଭୁଲ ଭାବେ ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଡାଉନଲୋଡ଼ ଇ ଇପିକ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, "Download electronic copy of EPIC card. Currently, e EPIC card download facility is available for the electors having unique mobile number in our records." ଯେଉଁମାନଙ୍କର ୟୁନିକ୍ ମୋବାଇଲ ନମ୍ବର ରହିଛି, ସେମାନେ ହିଁ ଏଇ ଫାସିଲିଟିଜ୍କୁ ୟୁଜ୍ କରିପାରିବେ। ତ "I have EPIC number", ଏଠି ଆପଣଙ୍କର ଇପିକ୍ ନମ୍ବର ଟାଇପ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରନ୍ତୁ। କରିବା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେକର୍ଡ଼ଟି ଫାଉଣ୍ଡ ହୋଇଯିବ। ଏଠି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ନିର୍ଭୁଲ ଭାବେ ଟାଇପ୍ କରିବେ। ଟାଇପ୍ କରିବା ପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। OTP verification done successfully. ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ଗୋଟେ ନୋଟ୍ ରହିଛି, "E-EPIC download facility is only available with unique registered mobile number. The facility to update your mobile number is available in Form 8." ଯଦି ଆପଣ ଏ ଫାସିଲିଟିକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ଆପଣଙ୍କର ଫର୍ମ 8 ୟୁଜ୍ କରି ଆପଣଙ୍କର ଭୋଟର ସହିତ ମୋବାଇଲ ନମ୍ବରଟିକୁ ଅପଡ଼େଟ୍ କରିପାରିବେ। ତ ଏଠି ଆପଣ କ'ଣ କରନ୍ତୁ, ନେକ୍ସଟ ଆପଣଙ୍କର ଏଠି କ୍ୟାପଚା କୋଡ଼ଟିକୁ ଏ ବକ୍ସ ମଧ୍ୟରେ ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଆପଣ ଏଠି ଡାଉନଲୋଡ଼ ଇ ଇପିକ୍ ଉପରେ କ୍ଲିକ୍ କରନ୍ତୁ। OTP verification successfully. Congratulations, your EPIC for the EPIC number has been successfully generated. Please save your copy of e EPIC for further use. Don't share this with others to avoid misuse. ଆପଣ ଏଠି ଇଜିଲି ଆପଣଙ୍କର ଡାଉନଲୋଡ଼ ହେଇଯାଇଥିବ। ଏଇଭଳି ଭାବେ ଆପଣ ଆପଣଙ୍କର ଇପିକ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।